ସେ ବିଧାୟକ ହିସାବରେ DRDA ମିଟିଂକି ଯାଇଥିଲେ ପୁରୀ। ପୁରୀରୁ ଫେରିଲା ପରେ ସାତ୍ସଙ୍ଗରେ ତୁଳସୀ ଗଣନାଟ୍ୟ ପଡ଼ିଥିଲା। ସେତେବେଳେ ତୁଳସୀରେ ମହେନ୍ଦ୍ର ଦାସ ବୋଲି ଆମର ପୁରୀ ଜିଲ୍ଲାର ଜଣେ ଆର୍ଟିଷ୍ଟ ଥିଲେ। ସେ ପୁରୀ ଜିଲ୍ଲା ଲୋକଙ୍କୁ ପ୍ରଦୀପ ମହାରଥୀ ଭାରି ଭଲ ପାଆନ୍ତି। ସେ ପ୍ରଥମେ ସାତ୍ସଙ୍ଗରେ ଯେତେବେଳେ ଆସି ପହଞ୍ଚିଲେ, ଲୋକ ଦେଖିଲେ ପ୍ରଦୀପ ମହାରଥୀ ଠିଆ ହେବ। ଯେତେବେଳେ ଟିକେଟ୍ କରିବା ପାଇଁ ଲୋକ ଭିଡ଼ ବାନ୍ଧିଛନ୍ତି ଆଗୁଆ, କହିଲେ କ'ଣ ଏଠି ହେଉଛି? ନା ଯାତ୍ରା ପାର୍ଟି ପଡ଼ିଛି। ନା କାହିଁ ଏତେ ଲୋକ? ନା ଯାତ୍ରା ପାର୍ଟି ଟିକେଟ୍ କରିବାକୁ ଲୋକ ଆସିଛନ୍ତି। ସେଇଠୁ ସେ ଓହ୍ଲେଇଲା, ସେଇଠି ତାକୁ ଲୋକ ଚେୟାର ଦେଲେ, ସେଠି ବସିଲା। କହିଲା କ'ଣ ଯାତ୍ରା ପାର୍ଟିରେ ଏଥିରେ କେତେ ଇନକମ୍, କେତେ ଖର୍ଚ୍ଚ? ସେ ଡିଟେଲ୍ସ ସେଇ ଯାତ୍ରାବାଲାଙ୍କଠୁ ସେଠି ବୁଝିଲା। ବୁଝିକିରି କହିଲା ଏଥିରେ ଭିଲିଆନ କିଏ? ନା ମହେନ୍ଦ୍ର ଦାସ। ନା ହିରୋ କିଏ? ସେତେବେଳେ ରାଜୁ ସୁବୁଧି ବୋଲି ଜଣେ ଥିଲେ ଆର୍ଟିଷ୍ଟ, ସେ ମରିଗଲେଣି। ସିଏ ସେଇଥିରୁ କହିଲା ତାହେଲେ ଠିକ୍ ଅଛି, ସେ ମହେନ୍ଦ୍ର ଦାସକୁ ଡାକ। ମହେନ୍ଦ୍ର ଦାସକୁ ଡକା ହେଲା। କହିଲା ଆମେ ଯଦି ପାର୍ଟି କରିବୁ? ନା ଆଜ୍ଞା, ପୁରୀ ଜିଲ୍ଲାରେ କିଏ ପାର୍ଟି କରିକିରି ତିଷ୍ଠି ନାହାନ୍ତି। ନା କାହିଁକି? ନା ପାର୍ଟି ଜଗତସିଂହପୁରରେ, ପାର୍ଟି ଅନ୍ୟ ଠିକ କରନ୍ତି, କିନ୍ତୁ ଯାଜପୁରରେ, କିନ୍ତୁ ପାର୍ଟି କେହି ପୁରୀର କରିନାହାନ୍ତି। କେବଳ ସାତ୍ସଙ୍ଗ ନଗେନ ବାବୁଙ୍କୁ ଛାଡ଼ିଦେଲେ, ସାତ୍ସଙ୍ଗ ଅପେରା ଉତ୍ତରାୟଣୀ ଅପେରାକୁ ଛାଡ଼ିଦେଲେ ଆଉ ଅପେରା କେହି କରିନାହାନ୍ତି। ନା ଆମେ ଯଦି କରିବୁ? ନା କଲେ ଆମେ ସବୁ ସହଯୋଗ କରିବୁ। ସେଇଠି ଉତ୍ତରାୟଣୀ ମା ଉତ୍ତରାୟଣୀଙ୍କର ପାଦୁକ ନେଇ ମହେନ୍ଦ୍ର ଦାସକୁ କହିଲେ, ତୁ ଯଦି ପ୍ରକୃତ, ସେତେବେଳେ ମହେନ୍ଦ୍ର ଦାସ ଜଣେ ଜଣାଶୁଣା ଆର୍ଟିଷ୍ଟ ଥିଲେ। ସେ ଶାଗୁଣା ଶାଗୁଣା ବସିଛି ଡେଣା ମିଲେଇ ବହିରେ ସେ ବହୁତ ପ୍ରାଇଜ୍ ବି ପାଇଛନ୍ତି ସାରା ଓଡ଼ିଶାରୁ। ତେଣୁ ମହେନ୍ଦ୍ରକୁ କହିଲେ, ତୁ ଯଦି ମୋ ଆର୍ଟିଷ୍ଟ, ତୁ ଯଦି ମୋ ପାର୍ଟିକି ଆସିବୁ ତାହେଲେ ମୁଁ ଗୋଟେ ନିଶ୍ଚୟ ପାର୍ଟି ଗଢ଼ିବି। ମା ଉତ୍ତରାୟଣୀଙ୍କ ପାଦୁକ ଧରି କହ, ତୁ ମୋ ପାର୍ଟିକି ଆସିବୁ କି? ସେତେବେଳକୁ ଲକ୍ଷେ କେତେ ଟଙ୍କା ଥାଏ ଶିବବାବୁଙ୍କର ମହେନ୍ଦ୍ର ଉପରେ। ତଥାପି ମହେନ୍ଦ୍ର କହିଲା ମୁଁ ଏଇ ବର୍ଷ ନିଶ୍ଚୟ ଆସିବି। ନା ଠିକ୍ ଅଛି। ତାପରେ ସେଠୁ ମହେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା ହେଇ ଆସି ମୋ ପାଖରେ ପହଞ୍ଚିଥିଲେ, ତେଇଶପୁରରେ ପହଞ୍ଚିଥିଲେ। ସେତେବେଳେ ତାଙ୍କର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ କିଏ, ଗଦାବାବୁ। ଗଦାବାବୁ ମୁଁ ବସିଥାଉ, ସେଠୁ ଆସି ପହଞ୍ଚିଲେ। କହିଲେ ରାଜାନା, ଆଉ ନମସ୍କାର ଟିକେ ହେଇ କହିଲେ ରାଜାନା ଆମେ ଗୋଟେ ଯାତ୍ରା ପାର୍ଟି କରିବା। ମୁଁ କହିଲି ଯାତ୍ରା ଫାତ୍ରା ଧନ୍ଦା ସେକୁ କ'ଣ ଆପଣ କରିବେ, ଆପଣ କାହିଁକି ସେ ଭିତରେ ପଶିବେ? ନା ନାଇଁ ନାଇଁ, ଆପଣ ମାସେ 2 ମାସ କେବଳ ମୋତେ ସହଯୋଗ କରିବେ, ତାପରେ ମୁଁ ମୋର ମ୍ୟାନେଜର ରଖି ମୁଁ ଯାତ୍ରା ପାର୍ଟି ଗଢ଼ିବି, କିନ୍ତୁ ପ୍ରଥମରୁ ଆପଣ ଟିକେ ସହଯୋଗ କରିବେ। ମୁଁ ଭାବିଲି ଇଏ କରିବ କି ନାହିଁ, ଇଏ ଏମିତି କହୁଛି, ମୁଁ ହଁ ମାରିଦେଲି ଆଉ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ମୁଁ ମନା କରେ ଯେ ମୁଁ ଆଜ୍ଞା ଯାଇପାରିବିନି, ମୋତେ ଖେଳରେ ଫୁର୍ସତ ନାହିଁ, ଜିଲ୍ଲାର ସମସ୍ତ ଦାୟିତ୍ୱ ମୋ ଉପରେ, ତେଣୁ 29ଟା ସେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା 29ଟା ବ୍ଲକ, ବିଜୁବାବୁ 30 ଜିଲ୍ଲା କରିନଥିଲେ। ତେଣୁ 29ଟା ବ୍ଲକ ଆମର ପଟିଆଠାରୁ ଆରମ୍ଭ କରି ସେପଟେ ଓଡ଼ଗାଁ ବାହାଡ଼ାଝୋଲା ପର୍ଯ୍ୟନ୍ତ, ଏପଟେ ଅସ୍ତରଙ୍ଗଠୁ ଆରମ୍ଭ କରି ଚିଲିକା ସାତପଡ଼ା ପର୍ଯ୍ୟନ୍ତ, ତେଣୁ ଚିଲିକା କୃଷ୍ଣପ୍ରସାଦ ପର୍ଯ୍ୟନ୍ତ, ତେଣୁ ଏତେ ବଡ଼ ଜିଲ୍ଲାର ଦାୟିତ୍ୱ ନେଇ ଯେତେବେଳେ ମୁଁ ମନା କଲି, ସିଏ ମୋତେ କହିଲେ ନା ନା, ଜବାବ ଦେଇଛନ୍ତି ଆପଣ, ଜବାବରେ ଖିଲାପ କଲେ ମୁଁ ଭଲ ଲୋକ ନୁହଁ। ହଁ, ମୁଁ କହିଲି ଆଚ୍ଛା ତ ଠିକ୍ ଅଛି, ମୁଁ ଗୋଟାଏ ମାସ ଛୁଟି ନେଇ ଆପଣଙ୍କ ଯାତ୍ରା ପାର୍ଟି ବୁଝିଦେବି। ଗୋଟାଏ ମାସରୁ ମୁଁ 4 ମାସ ପର୍ଯ୍ୟନ୍ତ ରହିଲି। ସବୁବେଳେ ମୋତେ ଜବରଦସ୍ତିଆ କରି ରଖିଲା। କହିଲା ଯାହା ପଇସା ଦରକାର ମୁଁ ଦେବି, ଆପଣ କିନ୍ତୁ ମୋ ପାର୍ଟି ଛାଡ଼ିଦେବ। ମୁଁ କହିଲି ମୁଁ ଚାକିରି ଛାଡ଼ିବିନି, ଚାକିରିରେ ରହିବି, ବରଂ ଛୁଟି ନେଇ ଇଏଲ୍ ନେଇକରି ମୁଁ ପାର୍ଟି ଫାଷ୍ଟ ଯାତ୍ରା ଆମର ପୁରୀ ଶରଧାବାଲିରୁ ଆରମ୍ଭ ହୋଇଥିଲା। ଆଖଡ଼ା ଘରଟା ଭୁବନେଶ୍ୱରରେ ହେଇଥିଲା, ବରମୁଣ୍ଡାରେ। ସେତେବେଳେ ବରମୁଣ୍ଡା ଫାଙ୍କା ଥିଲା, ଏତେ ଘର ନଥିଲା। ଟିକେଟର ମୂଲ୍ୟ 15, 20, 30 ଏଇଭଳି ଥିଲା। ଏବେ ଯାତ୍ରା ପାର୍ଟି ତା'ର ଭଲ ଅବସ୍ଥାରେ ଅଛି। ଆମର ଜଣେ ଦାଣ୍ଡ ମକନ୍ଦପୁରର ନୋମିନି, ସେ ତା'ର ମ୍ୟାନେଜମେଣ୍ଟ କରୁଛି। ପାର୍ଟି କଣ୍ଟ୍ରାକ୍ଟ ନେଇକରି ତାକୁ ଦିଆହେଇଯାଇଛି। ସେ ଯାଜପୁରରେ ରିହର୍ସାଲ୍ କରୁଛି, ଯାତ୍ରା ଆରମ୍ଭ କରିନି।